ଆମ୍ବପାଳ ହୋମିଓପାଥିକ ଚିକିତ୍ସାଳୟରେ ଡ଼ାକ୍ତରଙ୍କର ଅରାଜକତା। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଆମ୍ବପାଳ ଗ୍ରାମ ପଞ୍ଚାୟତର ଆମ୍ବପାଳ ହୋମିଓପାଥିକ ଚିକିତ୍ସାଳୟରେ ଡ଼ାକ୍ତରଙ୍କର ଖାମଖିଆଲ ମନୋଭାବ ପୋଷଣ ପାଇଁ ଉକ୍ତ ଅଞ୍ଚଳର ଅଧିବାସୀମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଡାକ୍ତରଖାନାର ଚାରିଗୋଟି ପଞ୍ଚାୟତରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି, ଯାହାକି ଡାକ୍ତରଙ୍କର ଖାମଖିଆଲ ମନୋଭାବ ପୋଷଣ ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟାହତ ହେଉଥିବା ଯୋଗୁଁ ଅଞ୍ଚଳବାସୀ ଅଭିଯୋଗ କରି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ, ଗ୍ରାମବାସୀଙ୍କ ମୁଖରୁ ଶୁଣିବା ସେ କ'ଣ କହୁଛନ୍ତି।
ରୁଦ୍ରନାରାୟଣ ପ୍ରଧାନ, ଘର ଆମ୍ବପାଳ, ଏ ଗ୍ରାମର ପ୍ରେସିଡେଣ୍ଟ। ମୋର କହିବାର କଥା, ଏଇ ମେଡ଼ିକାଲଟି କିଛି ନହେଲେ ଗୋଟେ ବର୍ଷ ହେବ ସେ ମ୍ୟାଡ଼ାମ୍ ଅଛନ୍ତି, ହେଲେ ଡ୍ୟୁଟି ସପ୍ତାହକୁ ଦିନେ କରୁଛନ୍ତି। ରବିବାର ଦିନ ଆସନ୍ତି 10ଟାରେ, ପଳାଉଛନ୍ତି 12ଟାରେ। ଆମେ ଏଇ ବାବଦରେ କିଛି ନହେଲେ କଲେକ୍ଟର ସାର୍ଙ୍କୁ ମୁଁ ଦୁଇଥର ଗାଁର ଲୋକ ନେଇକରି ଏ ଅଭିଯୋଗ ଦେଇଛି। ସେ ଚିଠା ଦୁଇ ମୁଢ଼େ ରସିଦ ଦେଇକି ଅଛି। ତା କଲେକ୍ଟର ସାର୍ଙ୍କୁ ରସିଦ ଦୁଇଥର ଦେଲିଣି, ଅଛି ମୋ ପାଖ ହାତରେ। ତା ବାଦ ବି ସେ ଶୁଣିଲେଣି କିଛି। ସେ କଲେକ୍ଟର ସାର୍ଙ୍କୁ ଜଣେଇବାର ହେଇଗଲାଣି 4 ମାସ ବି। ତା ବାଦ ଏମ୍ଏଲ୍ ସାର୍ଙ୍କୁ ଦୁଇ ତିନି ଥର ଫୋନ୍ କରିନା କହିଛି ଏ ବାବଦରେ। ସେ ବି ଜଣେଇଥିଲେ ଡାକ୍ତର ମ୍ୟାଡ଼ାମକୁ। ସେ ଏମ୍ଏଲ୍ ସାର୍ ମୋତେ କହିଥିଲେ, ତାକୁ ଯାହା କହିବା କଥା କହିଛି ମୁଁ, ଏମିତି ସେମିତି ବୋଲି ସବୁ ସାର୍ କହିଥିଲେ ମୋତେ। ହେଲେ ବି କିଛି ଆଜି ପଦକ୍ଷେପ ନେଇନାହାନ୍ତି। ଏବଂ ଆମର ଏଠି ଚାରିଟି ପଞ୍ଚାୟତ ମେଡ଼ିକାଲ ଉପରେ ନିର୍ଭର କରେ। ପଞ୍ଚାୟତ ଟଙ୍କମାଳି ଏବଂ ଭଦ୍ରପାଳ, ଆମ୍ପାଳ, ଆଉ ଗୋଟିଏ ଝାରାବେଣୀ। ଚାରିଟା ପଞ୍ଚାୟତର ଲୋକ କିଛି ନହେଲେ ଆମର 20,000 ଲୋକ ଏଠି ନିର୍ଭର ହୁଅନ୍ତି। କିନ୍ତୁ ସେ ଯେବେ ମୁଁ ଦେଖୁଛି ବାଟରେ ଗଲାବେଳେ ମେଡ଼ିକାଲ ବନ୍ଦ ଅଛି ଏବଂ ପେସେଣ୍ଟ ବି ବହୁତ ଫେରି ଫେରି ଯାଉଛନ୍ତି। ସେ ବିଷୟରେ ବହୁତ ଦୁଃଖର କଥା। ଯେହେତୁ ଏଡ଼େ ବଡ଼ ମେଡ଼ିକାଲ ଗାଁରେ ଅଛି, ତା ବାବଦ ଡାକ୍ତର ରହିବା ପାଇଁ କ୍ୱାର୍ଟର ବି ଏଠି ସୁବିଧା ଅଛି, ତାପରେ ବି ସେ ରହୁନାହାନ୍ତି ବୋଲେ ଆମକୁ ବହୁତ ଅସୁବିଧା ହେବ। ଯେହେତୁ 20 କିଲୋମିଟର ଆମେ ଏଠୁ କିଶୋରନଗର ଯାଉଛୁ, ଗଲାବେଳେ ବି ସେ ଓଭରବ୍ରିଜ୍ ରେଲୱେ ପାଣି ଜମୁଥିବା ହେତୁ ସେଠି ବି ଯାଇ ହେଉନି, ଏପଟେ ବି ଯାଇ ହେଉନି। ଏଇନା ବହୁତ ଦୁଃଖିତ ହେଇନା ରହୁଛୁ। ଆଉ ଏଠାରେ ଆମର ଯଦି ଗୋଟେ ଡାକ୍ତର ଦେବେ, ଆକୁ ଏଠୁ ଉଠାଇ ନ ରଖି, ଆମେ ବହୁତ ଖୁସି ହେବୁ। ଗ୍ରାମବାସୀ ଏବଂ ଚାରୋଟି ପଞ୍ଚାୟତର ଲୋକ ସବୁ ସେବା ପାଇବୁ, ଏହା ମୁଁ ଆଶା କରେ।
ଦିଅନ୍ତୁ।
ଲୋକନାଥ ପ୍ରଧାନ, ୱାର୍ଡ଼ ମେମ୍ବର। ଆମର ଏଠି ଦୀର୍ଘ ଏକ ବର୍ଷ ହେଲାଣି ଡାକ୍ତର ସେ ଆସୁନାହାନ୍ତି। ଆସୁଛି ଶନିବାର ଆସିବେ, ରବିବାର ଦିନ ସେ 12-1 ବଜେ ଘରକୁ ପଳେଇବେ। ପୁଣି ଏବେ ମାସେ ହେବ କେବଳ ରବିବାର ଆସନ୍ତି। ରବିବାର ଆସେ, ସକାଳୁ ଆସିକିରି ସେ ପୁଣି 12-1 ବଜେ ସେ ଘରକୁ ପଳାଉଛନ୍ତି। ଆମର ଏଠି ଚାରିଟା ପଞ୍ଚାୟତର ଲୋକ ଏଠି ଆସନ୍ତି। ଲୋକ ଏଠିକି ଚାରିଟା ପଞ୍ଚାୟତରୁ କମ୍ ସେ କମ୍ 20,000 ଲୋକ ହେବେ। ଏହା ସବୁ ଅସୁବିଧା। ଏପଟେ ଆମ ଯିବା ପାଇଁ କିଶୋରନଗର ହେଲା କି ଏପଟେ ହେଲା, ସବୁ ରାସ୍ତା ଏପଟେ ବର୍ଷା ହେଲେ ଯାଇ ହେଉନି। ପାଣି ସେ ଛୋଟ ବ୍ରିଜ୍ ହେଇଛି, ବ୍ରିଜ୍ ଉପରେ ପାଣି ଯାଉଛି। ସେପଟେ ରେଲୱେ ପୁସ୍ ବ୍ରିଜ୍ରେ ବି ଗାଡ଼ି ଯାଉନି, ପାଣି ପଡ଼ୁଛି ବର୍ଷା ହେଲେ। ଏଭଳି ଅସୁବିଧା ହେଉଛି ସବୁ। ଆଉ ଡାକ୍ତରଙ୍କ ଏଇଭଳିଆ ରାସ୍ତା ଏଇ ଯେଉଁ ଦେଖନ୍ତୁ, ଅପରିଷ୍କାର ହେଇକି ସବୁ ପଡ଼ିଛି ରାସ୍ତାଘାଟ ଏଠି। ସେ ଡାକ୍ତର ଯାଇକି ଆମକୁ ନୂଆ ଡାକ୍ତର ଦରକାର।
ଦେଇଥାନ୍ତେ।
ମୋ ନାଁ ଲକ୍ଷ୍ମଣ ବେହେରା, ପୂର୍ବତନ ସରପଞ୍ଚ, ଆମ୍ବପାଳ ଜିପି। ଏଠି 1990 ମସିହାରୁ ଗୋଟେ ହୋମିଓପାଥିକ ମେଡ଼ିକାଲ ସ୍ଥାପିତ ହୋଇଛି ସରକାରଙ୍କ ତରଫରୁ। ୟାଙ୍କ ପୂର୍ବରୁ କିଛି ଡକ୍ଟର ଆସୁଥିଲେ, ସେମାନେ କିଛି ନା କିଛି ସମୟ ସେଇଠି ଦେଉଥିଲେ ଆଉ ବହୁତ ପେସେଣ୍ଟ ବି ଏଠି। ୟା ପୂର୍ବରୁ ବହୁତ ଲୋକ ଏଠିକି ଆସୁଥିଲେ। ଚାରିଟି ପଞ୍ଚାୟତର ଲୋକ ଏଠି ନିର୍ଭର କରୁଥିଲେ ଆଉ 20,000 ଲୋକ ବି ଏଠିକି, 20-25 ହଜାର ଲୋକ ଆମ ଚାରିଟା ପଞ୍ଚାୟତକୁ ନିର୍ଭର କରିକି ବାହାର ପଞ୍ଚାୟତରୁ ବି ଆସିକିରି ଏଠି ମାନେ ଲୋକ ଟ୍ରିଟମେଣ୍ଟ ହେଉଥିଲେ। ଗିରିଜା ସାର୍ ବୋଲି ଜଣେ ଏଠି ଥିଲେ, ଗିରିଜା ବାବୁ, ତାଙ୍କର ହାତ ଏମିତି ମଧୁର ଥିଲା, ଲୋକ ତାକୁ ଭୁଲି ପାରୁନଥିଲେ। ତାପରେ ଆସିଲେ ମଧୁସ୍ମିତା ମ୍ୟାଡ଼ାମ୍, ଯିଏକି କଟକରେ ରହୁଛନ୍ତି। ସେ ଆସିଲା ଦିନଠାରୁ ଏଇ ମେଡ଼ିକାଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦୀର୍ଘ ମୁଁ ସରପଞ୍ଚ ଥିଲାବେଳେ ବି ତାକୁ ତାଗିଦ କରିଥିଲି ଯେ ମ୍ୟାଡ଼ାମ୍, ଯେ ଇଏ ପଞ୍ଚାୟତର ସରପଞ୍ଚ, ମୁଁ ଏ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଆପଣଙ୍କୁ କହୁଛି, ଏଠି କ୍ୱାର୍ଟର ଦିଆହେଇଛି, ମୋର ଫଳକ ବି ଲାଗିଛି। MLB ଆସିକିରି ଏଠି ଆମର ଉଦ୍ଘାଟନ କରିଥିଲେ। ତାଙ୍କୁ କ୍ୱାର୍ଟର ଦିଆଗଲା। ସେ କ୍ୱାର୍ଟର ଦେଇ ସୁଦ୍ଧା ବି ସେ ଏଠି ରହୁନାହାନ୍ତି। ଏଇ ଅବସ୍ଥା ଦେଖନ୍ତୁ, ଏ ମେଡ଼ିକାଲର ଅବସ୍ଥା। ହଜାର ହଜାର ଲୋକ ଏଠି ଆସିକି ନିର୍ଭର କରନ୍ତି, କିନ୍ତୁ ସେ ଆସୁଛନ୍ତି ରବିବାର, ଯାଉଛନ୍ତି ରବିବାର ସକାଳେ 10ଟା ବେଳେ ପହଞ୍ଚିକିରି 1 ବେଳେ ପଳାଉଛନ୍ତି। ମୁଁ ଯେଉଁ ଦିନଠୁ ସରପଞ୍ଚ ଛାଡ଼ିଲିଣି, ସେଇ ଦିନଠାରୁ ସେ ଏଠିକି ଦେଖା ଦେଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ବି ମୁଁ କହୁଛି, ପାଣ୍ଡିଆନ ବାବୁ 5T ସଚିବ ହିସାବରେ ତାଙ୍କୁ ବି ମୁଁ କହୁଛି ଯେ ତମେ ସବୁ କିଛି, ବିଜୁ ବାବୁ ବି କହୁଛନ୍ତି ଯେ ମୋ ପରିବାର, ମୋ ପରିବାର। ଆଜି ମୋ ପରିବାର ଭିତରେ ଏଇ ଚାରିଟା ପଞ୍ଚାୟତ, ଏଇ ଚାରିଟା ପଞ୍ଚାୟତ କ'ଣ ଆପଣଙ୍କର ପଞ୍ଚାୟତ ପରିବାର ନୁହନ୍ତି? ଆପଣଙ୍କ ସୁଖ ଦୁଃଖରେ ସାଥୀ ନୁହନ୍ତି? ମୁଁ ଅନୁରୋଧ କରୁଛି ଯେ ଏଇ ଚାରିଟା ପଞ୍ଚାୟତ, ତା ସହିତ ଅନ୍ୟାନ୍ୟ ପଞ୍ଚାୟତ ମିଶି ଏଠି ଲୋକ ଆସୁଛନ୍ତି। ତେଣୁ ମୋ କହିବା କଥା, ସରକାରଙ୍କୁ ଅନୁରୋଧ କରିବା କଥା କି ତୁରନ୍ତ ଏଇ ଡାକ୍ତର ମଧୁସ୍ମିତା ମ୍ୟାଡ଼ାମକୁ ଅନ୍ୟତ୍ର ଦେଇ ଏଇ ଜାଗାରେ ନୂତନ ଡକ୍ଟରକୁ କିମ୍ବା ଗିରିଜା ବାବୁକୁ ଏଇଟା ସ୍ଥାପିତ କରନ୍ତୁ। ଏଇ ମାନେ ଏ ଅଞ୍ଚଳବାସୀ, ଏ ଚାରିଖଣ୍ଡ ପଞ୍ଚାୟତର ଲୋକ, 20,000 ଲୋକ ଏଇ ଜାଗାରେ ଉପକୃତ ପାଇବେ। ଏତିକି କହି ମୋ ବକ୍ତବ୍ୟ।
କ'ଣ ସମସ୍ୟା ଅଛି ଏଠି?
ଏଠାରେ ମେଡ଼ିକାଲ ଅଛି, କିନ୍ତୁ ଡାକ୍ତର ନାହିଁ। ଡାକ୍ତର ଆସୁଛନ୍ତି ରବିବାର ଦିନ ଗୋଟେ ବେଳ, 12ଟା ନାହିଁ ପଳେଇ ଯାଉଛନ୍ତି। ଆମେ ସମସ୍ତେ ଝାଡ଼ା ବାନ୍ତି ଯାହା ହେଲେ ଆମେ କିଶନଗର ଯିବାକୁ ପଡ଼ୁଛି 20 କିଲୋମିଟର। ସେଥିପାଇଁ ଆମ ସରକାରଙ୍କୁ ଅନୁରୋଧ, ଆମକୁ ଗୋଟେ ଆଉ ଗୋଟେ ଡାକ୍ତର ଦିଅନ୍ତୁ।
ଘର ଆମ୍ପାଳେ। ମୁଁ ଏଇ ମେଡ଼ିକାଲ ସାମ୍ନାରେ ରହୁଛି, କିନ୍ତୁ ଡକ୍ଟର କେବେ ଆସୁନାହାନ୍ତି। ଆମେ ବହୁତ ହତାଶରେ ଅଛୁ। 15 କିଲୋମିଟର ଯାଉଛୁ, କିନ୍ତୁ ଏଠି ଯଦି ଡାକ୍ତର ଥାଇକି ବି ନ ଆସିବେ, ସେ ହେଲେ ଡାକ୍ତର ରହିବା ଦରକାର ନାହିଁ, ତାକୁ ବି ବହିଷ୍କାର କର।
କୁହନ୍ତୁ।
ଆମକୁ ନୂତନ ଡକ୍ଟର ଦିଅନ୍ତୁ। ଆମେ ସରକାରକୁ ନିବେଦନ କରୁଛୁ ଯେ ଏଇଠି ଗୋଟେ ଡାକ୍ତର ଦିଅ।
ମୋର ଗ୍ରାମ ନାମ ଆମ୍ବପାଳ। ଏଇ ଗ୍ରାମରେ ଗୋଟେ ଡାକ୍ତରଖାନା ଅଛି, ହେଲେ ସେଥିରେ କୌଣସି ଡାକ୍ତର, ଜଣେ ଲେଡ଼ିଜ୍ ରହୁଛନ୍ତି। ହେଲେ ସେ ସପ୍ତାହକୁ ଦିନେ ଆସନ୍ତି, 12ଟା ପରେ ପଳେଇ ଯାଉଛନ୍ତି। ହେଲେ ଏଠି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି ଚାରୋଟି ପଞ୍ଚାୟତର ଲୋକମାନେ ଏଠି ନିର୍ଭର କରୁଛନ୍ତି। ହେଲେ କୌଣସି ସବୁବେଳେ ଡାକ୍ତର ନ ରହିବାରୁ ସମସ୍ତେ ଅସୁବିଧା ପାଉଛନ୍ତି। ଆମେ ବହୁତ ହନ୍ତସନ୍ତ ହେଉଛୁ। ତେଣୁ ଆପଣଙ୍କର ଆପଣ ଏଠି ଜଣେ ଡାକ୍ତର ଦିଅନ୍ତୁ।
Bureau report, Utkal 24 news, ଅନୁଗୋଳ।